ପଡ଼ିଆବେଡ଼ାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଠାକୁରମୁଣ୍ଡା ବ୍ଲକର ପଡ଼ିଆବେଡ଼ାଠାରେ ଥିବା ଫୁଲମତୀ ହେମ୍ବ୍ରମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ 30 ତାରିଖରେ ଉଦ୍ଘାଟିତ ହୋଇଥିଲା। ଅଧ୍ୟକ୍ଷ ଦୁର୍ଗାଶଙ୍କର ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ଏବଂ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀ ବିଭିନ୍ନ ପ୍ରତିଯୋଗିତା ପରିଚାଳନା କରିବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷ ଦୁର୍ଗାଶଙ୍କର ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପଡ଼ିଆବେଡ଼ା ସରପଞ୍ଚ ବ୍ରହ୍ମାନନ୍ଦ ନାୟକ ସହିତ ସମିତି ସଭ୍ୟ ପ୍ରମୋଦ ନାୟକ ଏବଂ ସମସ୍ତ ଅତିଥି ପତାକା ଉତ୍ତୋଳନ କରିଥିଲେ। ସ୍ୱତନ୍ତ୍ର ଅତିଥି ରୂପେ ଭୁବନେଶ୍ୱରରୁ ଆସିଥିବା ଓଡ଼ିଶା ପ୍ରଶାସନ ବନ ବିଭାଗର ଉପସଚିବ କମଳାକାନ୍ତ ମହାପାତ୍ର କ୍ରୀଡ଼ାରମ୍ଭ ପାଇଁ ଘୋଷଣା କରିଥିଲେ। ଠାକୁରମୁଣ୍ଡାର ସମାଜସେବୀ, ପ୍ରକୃତି ବନ୍ଧୁ ତଥା ଗୀତିକାର ପଦ୍ମଲୋଚନ ନନ୍ଦ ପାଦପେଣ୍ଡୁ ମାଧ୍ୟମରେ କ୍ରୀଡ଼ା ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ। ବାଳକ ଏବଂ ବାଳିକାମାନେ 100 ମିଟର ଏବଂ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଖେଳ ଦେଖାଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ବିଶେଷତଃ ନିକଟସ୍ଥ ଦ୍ରୌପଦୀ ବାଳିକା ବିଦ୍ୟାଳୟର ରାଷ୍ଟ୍ରୀୟ କ୍ଷେତ୍ରରେ ସମ୍ମାନିତ ହୋଇଥିବା ବ୍ୟାଣ୍ଡ ଏବଂ ଅର୍ଗାନ ବାଳିକା ଗ୍ରୁପର ସ୍ୱାଗତ ନୃତ୍ୟ ଅତିଥିମାନଙ୍କୁ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଅଧ୍ୟାପକ ଜଗଜୀବନ ସାହୁ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ ରମାକାନ୍ତ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, OTN TV.